ଆମ୍ ଆଦମୀ ପାର୍ଟି ଡାକରାରେ ଶହ ଶହ କର୍ମୀ, ନେତା ଓ ଭୋଟର୍ସ ଗଣଧାରଣାରେ ଯୋଗଦେଇ ଦୁର୍ନୀତି ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ବ୍ଲକ ଅଫିସ ଘେରାଉ ଓ ଜିଲ୍ଲାପାଳଙ୍କ ଅଫିସ ଚାଲ ନାରାରେ କମ୍ପି ଉଠିଥିଲା ରାଜରାସ୍ତା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆମ୍ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଏକ ବିଶାଳ ଜନସମାବେଶ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ରେଳ ଷ୍ଟେସନ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଝାଡୁ କରି ସହର ସଦର ରାୟଗଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ନୀତି ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ରେଳ ଷ୍ଟେସନ ସମ୍ମୁଖରୁ ଶୋଭାଯାତ୍ରା କରିଥିଲେ ଏବଂ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ 11 ଦଫା ଦାବି ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରୁ ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ, ଭେଷଜ ମହାବିଦ୍ୟାଳୟ ଏଲୋପାଥି କରିବା ଏବଂ ଗୁଣୁପୁରରେ ଥିବା ସରକାରୀ ଚିକିତ୍ସାଳୟରେ ସମସ୍ତ ରୋଗ ପାଇଁ ବିଶେଷଜ୍ଞ ଡାକ୍ତର ଓ ପରୀକ୍ଷା ନିରୀକ୍ଷା ଉପକରଣ ସହ ସମସ୍ତ ଜରୁରୀ ଚିକିତ୍ସା ଯୋଗାଇ ଦିଆଯିବା ଆପ୍ର ଦାବି ଥିଲା। ରାୟଗଡ଼ା ସହରରେ ଚୋରି ରାହାଜାନୀ ବୃଦ୍ଧିକୁ ରୋକିବା ପାଇଁ ନିୟମିତ ଭାବରେ ଦିନ ରାତି କଡ଼ାକଡ଼ି ଭାବେ ପାଟ୍ରୋଲିଂ କରିବା ସହ ସହରକୁ ସଂଯୋଗ କରୁଥିବା ପିପିଲିଗୁଡ଼ା ପଞ୍ଚାୟତରେ ଏକ ଥାନା ବା ଫାଣ୍ଡି ଏବଂ ସହର ମଧ୍ୟରେ ସାଇପ୍ରିୟା ନଗର ଏବଂ ରାଣୀଗୁଡ଼ା ଅଞ୍ଚଳରେ ଦୁଇଟି ଥାନା ବା ଫାଣ୍ଡି ସହ ସହରରେ ଏକ ମହିଳା ଟାଉନ ଥାନା କରାଯିବା ଆପ୍ର ଦାବି ରହିଛି। ରାୟଗଡ଼ା ଜିଲ୍ଲାରେ ଥିବା ଉତ୍କଳ ଆଲୁମିନା, ଦୋରାଗୁଡ଼ା ଟିକିରି, ଆଦିତ୍ୟ ବିର୍ଲା କଂସାରୀଗୁଡ଼ା ଖଣି ପ୍ରଭାବିତ ଅଞ୍ଚଳ, ଜମି ହରା କମ୍ପାନୀ ଚତୁଃପାର୍ଶ୍ୱରେ ଥିବା ଡି କରଳ, ଡିମୁଣ୍ଡି, କୁପାଖାଲ ଇତ୍ୟାଦି ଗାଁ ଗୁଡ଼ିକୁ ସମସ୍ତ ସୁବିଧା ଯୋଗାଇ ଦେବା ସହ ଉତ୍କଳ ଆଲୁମିନା ପକ୍ଷରୁ ଉକ୍ତ ଗାଁ ଗୁଡ଼ିକୁ ଡିପିର ମାନ୍ୟତା ଦେବା ଏବଂ କାଶୀପୁର ବ୍ଲକ ଓ ଜିଲ୍ଲାର ଯୁବକ ଯୁବତୀଙ୍କୁ ଜିଲ୍ଲା ଭିତ୍ତିକ ସ୍ଥାୟୀ ନିଯୁକ୍ତି ଦେବା ଆପ୍ ଦାବି କରିଛି। ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ଆବାହକ ଜନ୍ମଜୟ ସ୍ୱାଇଁ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆଜି ଆପ୍ ପକ୍ଷରୁ ଯେଉଁ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
ବିକଶିତ ଓଡ଼ିଶା ବିକଶିତ ଗାଁ ନାମରେ ପ୍ରତି ବ୍ଲକକୁ ଲୋକଙ୍କ ଝାଳ ବୁହା ଧନ 50 ଲକ୍ଷ ଟଙ୍କା ଆସିଥିଲା ଡେଭଲପମେଣ୍ଟ କରିବା ପାଇଁ, ଗାଁ ଗଣ୍ଡାକୁ ପାଣି ରାସ୍ତା କରିବା ପାଇଁ। କିନ୍ତୁ ବିଜେପିର ନେତାମାନେ, ବିଡ଼ିଓ ମହୋଦୟ, ସୁଜିତ ମିଶ୍ର ମହୋଦୟ ମିଳିମିଶି ତାଙ୍କର ନେତାମାନଙ୍କୁ ବାଣ୍ଟି ସେମାନେ ଖାଇ ଦେଇଛନ୍ତି, ଚଳୁ କରିଦେଇଛନ୍ତି 50 ଲକ୍ଷ ଟଙ୍କା। ତା ବିରୋଧରେ ଆମ୍ ଆଦମୀ ପାର୍ଟି ଆଜି ବ୍ଲକ ଅଫିସ ଘେରାଉ କରୁଛି। ଆମେ ଭିଜିଲାନ୍ସ ଦାବି କରୁଛୁ। ଏବଂ ଗୋଟିଏ କଥା ହେଲା, ଦେଖନ୍ତୁ, 24 ବର୍ଷ ବିଜେଡ଼ି ସରକାର ପତନ ପରେ 20 ମାସ ହେଲା ବିଜେପି ସରକାର ଆସିଲା। ନିର୍ବାଚନରେ ସେମାନେ ଇସ୍ତାହାର ଦେଇଥିଲେ, ଆମେ କ'ଣ କରିବୁ, ପ୍ରତି ବୃଦ୍ଧ ବୃଦ୍ଧା, ମହିଳା, ଦିବ୍ୟାଙ୍ଗ, ବିଧବା ମା ଭଉଣୀଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ 3000 ଟଙ୍କା ଭତ୍ତା ଦେବୁ। ଏସବୁ ଝୁମାଲା ରହିଲା। 300 ୟୁନିଟ୍ କରେଣ୍ଟ ବିଜୁଳି ପ୍ରତ୍ୟେକ ଓଡ଼ିଶା ଲୋକମାନଙ୍କୁ ଦେବା କଥା, ଉପଭୋକ୍ତାମାନଙ୍କୁ, ସେଇଟା ବି ମାଗଣା ଦେଲା ନାହିଁ। ଏବଂ ଯେଉଁଗୁଡ଼ାକ ରହିଛି, ପ୍ରତି ମହିଳାମାନଙ୍କୁ ସମ୍ମାନ ରାଶି 1000 ଟଙ୍କା ମାସିକ ଦେବ, ସେଇଟା ବି ଦେଲା ନାହିଁ। ଖଣି ଖାଦାନ ଲୁଟିଲା। ରାୟଗଡ଼ା ଜିଲ୍ଲା ଚାରି ଚାରିଟି କମ୍ପାନୀ, କିନ୍ତୁ ଆମର ପିଲାମାନେ, ଯୁବକମାନେ ଯାଉଛନ୍ତି କେରଳ ଦାଦନ ଖଟିବାକୁ, ଗୁଜୁରାଟ। ଆମର ଚାରିଟି କମ୍ପାନୀରେ ଚାକିରି ନାହିଁ। ସବୁଠାରୁ ବଡ଼ କଥା ହେଲା, ଜାନୁଆରୀ 6, 2025ରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ମେଡ଼ିକାଲ ଘୋଷଣା କରିଥିଲେ, ମେଡ଼ିକାଲ କଲେଜ ହେବ। କିନ୍ତୁ ଏବେ ଆୟୁର୍ବେଦିକ ମେଡ଼ିକାଲ, ଘାସଫୁସ ମେଡ଼ିକାଲ ଅର୍ଥ ଲଲିପପ୍ ରାୟଗଡ଼ା ଜିଲ୍ଲାକୁ ଦିଆହେଲା। ଯଦି ତାଙ୍କର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ନବରଙ୍ଗପୁର, ମାଲକାନଗିରିରେ, ସେଠି ମେଡ଼ିକାଲ କଲେଜ ହେଇପାରୁଛି। କୋରାପୁଟରୁ 60 କିଲୋମିଟର, ରାୟଗଡ଼ାରୁ 110 କିଲୋମିଟର, କାହିଁକି ଆଲୋପାଥି ଭେଷଜ ମହାବିଦ୍ୟାଳୟ ହେଇପାରିବନି? ଆମର ଦାବି ରହୁଛି ମେଡ଼ିକାଲ କଲେଜ ପାଇଁ, ଭେଷଜ ମହାବିଦ୍ୟାଳୟ ପାଇଁ। ଏବଂ ସବୁଠାରୁ ଆଉ ଗୋଟେ କଥା, ରାୟଗଡ଼ା ସମସ୍ୟା ହେଲା ମା ମଝିଗୌରାଣୀ ମନ୍ଦିରର କୋଟି କୋଟି ଟଙ୍କା ଭକ୍ତଙ୍କ ଦାନ ପଇସା ଆସୁଛି, ଗଲା କୁଆଡ଼େ? ହିସାବ ଦେବ କିଏ? ଆୟ ବ୍ୟୟର ହିସାବ ଏବଂ ପର୍ଯ୍ୟଟନ କେନ୍ଦ୍ର ମାଝିଗୌରୀ ମନ୍ଦିରକୁ ମାନ୍ୟତା ପାଇଁ ଆମେ ଦାବି କରୁଛୁ। ଏହିସବୁ ଦାବି ନେଇ ଆଜି ବ୍ଲକ ଅଫିସ ଘେରାଉ ହେଲା ଏବଂ କଲେକ୍ଟର ପାଖକୁ ଚାଲି ଚାଲି ଯିବୁ, ଗୋଟେ ଦାବିପତ୍ର ଆମେ ଦେବୁ। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ସରକାର କରି ଦେଖେଇବ, ଲୋକମାନଙ୍କୁ ଦୁଃଖ ସୁଖ ବୁଝିବ।
ଆଚ୍ଛା, ରାଜ୍ୟର କିଏ କିଏ ଆସିଛନ୍ତି ଆପଣଙ୍କର ସାଙ୍ଗରେ ସହଯୋଗ କରିବା ପାଇଁ?
ଆମର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆସିଛନ୍ତି ଏବଂ ଷ୍ଟେଟ୍ ସେକ୍ରେଟାରୀ ସନ୍ଦୀପ ଭାଇ ଆସିଛନ୍ତି, ମୁଖ୍ୟ ସ୍ପୋକ୍ସ ପର୍ସନ ଓଡ଼ିଶାର ଲଳିତ ଭାଇ ଆସିଛନ୍ତି, ଭୁବନେଶ୍ୱର ସଭାପତି ଜୁବୁଲି କାନୁନଗୋ ଭାଇ ଆସିଛନ୍ତି ଏବଂ ଆମର କଲ୍ୟାଣୀ ଭାଇ ଆସିଛନ୍ତି, ଷ୍ଟେଟ୍ ସେକ୍ରେଟାରୀ, ସବୁଠୁ ଲିଗାଲ ଆଡ଼ଭୋକେଟ୍ ଆମର ଯେଉଁ ଓଡ଼ିଶାର ମେନ୍ ମୁଖ୍ୟ ସିଏ ଆସିଛନ୍ତି, ଶ୍ରୀକାନ୍ତ ଭାଇ ଆସିଛନ୍ତି, ଯୁବ ସଭାପତି ରୁଚି ଭାଇ ଆସିଛନ୍ତି, ଅନେକ ନେତାମାନେ ଆମ ପାଖକୁ ସମସ୍ତେ ଆସିଛନ୍ତି, ଯେଉଁମାନଙ୍କ ନାଁ ଛାଡ଼ି ଦେଇଗଲି। ଆଜି ଗୋଟେ ଜୋରଦାର ଆନ୍ଦୋଳନ ହେଉଛି। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଓଡ଼ିଶାରେ ଷ୍ଟ୍ରଙ୍ଗ ହେବ। ରାୟଗଡ଼ା ଜିଲ୍ଲାରେ ଆମେ ଜିତି ଦେଖେଇବୁ, ଲୋକଙ୍କ ଦୁଃଖ ସୁଖ।
ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ସହ ପ୍ରତିଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଇବା ସହ ମାଙ୍କୁ ଆସୁଥିବା ଭକ୍ତମାନଙ୍କର ଦାନ ପଇସାର ଆୟ ବ୍ୟୟର ହିସାବ ଜନସାଧାରଣଙ୍କୁ ପ୍ରତି ବର୍ଷରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଥରେ ଦିଆଯିବା ଆପ୍ର ଦାବି। ଓଡ଼ିଶାର ପ୍ରତ୍ୟେକ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଭିନ୍ନକ୍ଷମ, ଦିବ୍ୟାଙ୍ଗ, 40 ଶତକଡ଼ାରୁ ଅଧିକ ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କା ମାସିକ ସାମାଜିକ କଲ୍ୟାଣ ସୁରକ୍ଷା ଭତ୍ତା ଦେବା ଆପ୍ର ଦାବି। ଓଡ଼ିଶାର ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବାକୁ ଆପ୍ର ଦାବି। ବିଜୁଳି ଦେବା ସହ ଉପଭୋକ୍ତାଙ୍କ ଘରେ ସ୍ମାର୍ଟ ମିଟର ନ ଲଗାଇବା, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ପଞ୍ଚାୟତ ଜେକେପୁରରେ ଥିବା ପୁରାତନ ନାଗାବଳୀ ବ୍ରିଜ ଏବଂ କଣ୍ଟ୍ରୋଲପେଟା ପଞ୍ଚାୟତର ନାଇଡୁପେଟାଠାରେ ଥିବା ପୁରାତନ ବ୍ରିଜର ସ୍ଥାୟୀ ମରାମତି, ନୂତନ ବ୍ରିଜ ଏବଂ ସହରରେ ଥିବା ରେଲୱେ ଫ୍ଲାଇ ଓଭର ବ୍ରିଜ, ଆଇଏସିଆର୍ ସ୍ଥିତ ବାଇପାସ୍ ରୋଡ଼ରେ ନୂତନ ବ୍ରିଜ କରାଇବା ଆପ୍ର ଦାବି। ଦୀର୍ଘଦିନ ହେଲା ରେଲୱେ ଜାଗାରେ ଅନ୍ୟାନ୍ୟ ବସ୍ତିରେ ରହୁଥିବା ବା ଭଙ୍ଗା ଯାଇଥିବା ଗରିବ, ଦିନ ମଜୁରିଆ, ବାସହୀନ ଲୋକଙ୍କୁ ରାଜ୍ୟ ସରକାର ସ୍ଥାୟୀ ପଟ୍ଟା ସହ ପକ୍କା ଘର ଦେବା ଆପ୍ର ଦାବି। ଓଡ଼ିଶାରେ ପେସା ଆଇନକୁ ଉପଯୁକ୍ତ ଭାବରେ ଲାଗୁ କରି ଆଦିବାସୀ ଅଞ୍ଚଳରେ ଗ୍ରାମସଭା ମାଧ୍ୟମରେ ସ୍ଥାନୀୟ ଅଧିବାସୀଙ୍କୁ ତାଙ୍କର ଅଧିକାର ଦେବା ପାଇଁ ଆପ୍ର ଦାବି। ଚାଷୀମାନଙ୍କର ଅଧିକାର ଏବଂ ହକ୍ ପାଇଁ ମଣ୍ଡିରେ ଉପଯୁକ୍ତ ମୂଲ୍ୟ ପାଇବା ଏବଂ ସମସ୍ତ ଚାଷୀମାନଙ୍କର ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା କରିବା ସହ ଦୈନିକ ସାର ଏବଂ ଫସଲ ବୀମାର ଉପଯୁକ୍ତ କାର୍ଯ୍ୟକାରୀ ପାଇଁ ପଦକ୍ଷେପ ନିଆଯିବା ଆପ୍ର ଦାବି। ରାୟଗଡ଼ା ଜିଲ୍ଲାରେ ଏୟାରପୋର୍ଟ ବିମାନ ବନ୍ଦର କରିବା ଆପ୍ର ପ୍ରମୁଖ ଦାବି ରହିଛି। ସେଥିମଧ୍ୟରୁ ସ୍ଥାନୀୟ ବିଡ଼ିଓ ସୁଜିତ କୁମାର ମିଶ୍ର ବିକଶିତ ଓଡ଼ିଶା ବିକଶିତ ଗାଁର ବିକାଶ ନାମରେ ଆସିଥିବା 50 ଲକ୍ଷ ଟଙ୍କାର ଅନୁଦାନ ରାଶିକୁ ବିଡ଼ିଓ ମହୋଦୟ ଚଳୁ କରିଥିବା ମଧ୍ୟ ଅଭିଯୋଗ କରି ବ୍ଲକ ଅଫିସ ଘେରାଉ ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ରାଜ୍ୟ ସଂଗଠନ ସମ୍ପାଦକ ଜନ୍ମଜୟ ସ୍ୱାଇଁ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ, ଆପ୍ ଓଡ଼ିଶାର ଯୁବ ସଭାପତି ରୁଚିରୁଦ୍ର ରଥ ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ତଥା ବଲାଙ୍ଗୀର ସଭାପତି ଶ୍ରୀଯୁକ୍ତ ଆଶିଷ ପାଣ୍ଡେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ 20 ମାସର ଭ୍ରଷ୍ଟ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏ ସମ୍ପର୍କରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କୁ ପଚାରିବା। ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ରାମଦାସ। ଆଜି ଆପ୍ ପକ୍ଷରୁ ଯେଉଁ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ ରହିଛି ମୁଖ୍ୟ ମୁଦ୍ଦା?
सारा देश में ये साबित हो गया कि आम आदमी पार्टी और इसका नेतृत्व कट्टर ईमानदार। जिस तरह से न्यायालय ने ये बोला कि कोई भी आधार नहीं है, कोई भी प्रमाण नहीं है और मोदी सरकार ने सीबीआई के माध्यम से एक साजिश के तहत अरविंद केजरीवाल, मनीष सिसोदिया, संजय सिंह आदि को जेल में डाला और सरकार को तिरस्कार करते हुए, सरकार की फजीहत निकालते हुए आज न्यायालय ने बोला कि जो इन्वेस्टिगेटिंग ऑफिसर था, उसका विरुद्ध डिपार्टमेंटल इंक्वायरी हो, क्योंकि ऐसे निराधार मामले में इस तरह का एक चीफ मिनिस्टर, डेप्यूटी सीएम, इनको सिर्फ बीजेपी के लिए जेल में डालना उचित नहीं हुआ। आज उसका सेलिब्रेशन से आज सारा देश में आम आदमी पार्टी के कार्यकर्ता सड़क पर है, क्योंकि बीजेपी का साजिश का पर्दाफाश हो गया, नरेंद्र मोदी और अमित शाह का चाल का पता चल गया। और दूसरा जो बात है, आज रायगढ़ में हम साथी लोग इकट्ठा हुए, रैली कर रहे हैं। रायगढ़ की जो डिमांड है, यहाँ पे एक मेडिकल कॉलेज होना चाहिए, यहाँ का जो लोग हैं उनके जो बेसिक नेसेसिटीज वो सुधरना चाहिए, जहाँ करप्शन चार्जेस हो उसका अगेंस्ट में इंक्वायरी होना चाहिए। इस पर ये सारे लोग इकट्ठा हुए हैं। और जो सबसे बड़ी बात है, कि अब आम आदमी पार्टी का समय आ गया। सारा देश में जनता आम आदमी पार्टी की तरफ चाह रहा है, देख रहा है कि ये जो स्कूल का राजनीति, हॉस्पिटल का राजनीति, जॉब का राजनीति, पानी का, बिजली का राजनीति, इसका ज़रूरत है। इसलिए आम आदमी पार्टी का ज़रूरत है, आम आदमी का नेतृत्व का ज़रूरत है। ये आम जनता के लिए ज़रूरत है और उड़ीसा में भी ज़रूरत है। बीजेपी, बीजेडी, कांग्रेस का एक विकल्प आम आदमी पार्टी होगा और अगले जो म्यूनिसिपल और पंचायत चुनाव है, उसमें हम बहुत ही ज़मीन स्तर पर मजबूती के साथ चुनाव लड़ेंगे और उड़ीसा में हमारा पार्टी को आगे बढ़ाएंगे।
ଆପ୍ ଦଳର ରାଜ୍ୟ ସଭାପତି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଆଗକୁ ଆପ୍ ଦଳ ଲୋକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।